ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ଆଉ ଆଜିର ମାନେ ସକାଳେ ଏତେ ବ୍ୟସ୍ତ, ଏତେ କାମରେ, ମାନେ ଏବେ 10, 10:30 ହେଲାଣି, ତଥାପି ମୁଁ ପାର୍ଲର ଯାଇନି, କାମ ବି ସରିନି। ତ ଦେଖନ୍ତୁ, ଏତକ ଲୁଗାପଟା ମୁଁ ସଫା କରି ରଖିଲି ସକାଳୁ। ମାନେ ମୋତେ କାମରେ ଏତେ ବ୍ୟସ୍ତ ହେଇଯାଉଛି, ସେତକ ଲୁଗାପଟା ରଖିଲି ଗାଧେଇକିରି। ଏଇ, କ'ଣ କରୁଛୁ? ଓଇ, ଖାଲି ଅଳିଆ କରେ ଘର। ମୁଁ କ'ଣ? ଏଇ, ମାନେ ମୁହଁକୁ କେମିତି ବିଲେଇ ଭଳିଆ କରିଛି। ପାଉଡର ଲଗେଇବା, ପୋଛିବନି। ଏଇ, ଆଜି ଆମର କ'ଣ ହେଇଛି? ତଥାପି ଏତେ କାମ ବ୍ୟସ୍ତରେ ସାଙ୍ଗେ ସାଙ୍ଗେ ରୋଷେଇ। ଏବେ ମୋର ଚିକେନ୍ ବସିଛି, ଚିକେନ୍ କଷୁଛି, ତଥାପି ହେଇନି, ଆହୁରି ମୋତେ 10-15 ମିନିଟ୍ ଲାଗିବ। 10:30 ହେଲେ ଆଜି ଡେରିରେ ପାର୍ଲର ଖୋଲା। ପାର୍ଲର ଟିକେ ଲେଟ୍ ହେଲା ମାନେ ମୋ ମୁଣ୍ଡ ପୁରା ମାନେ ଏମିତି ଗରମ ହେଇଯାଉଛି। ଆଉ ସବୁତିକି ରାଗ ଦୀପୁଙ୍କ ଉପରେ। ସକାଳୁ ତାଙ୍କର ମୋର ପୁରା ନେଇକି ଯୁକ୍ତି ତର୍କ ହେଇଗଲାଣି। ମାନେ ସେ ଥରେ ଗଲେ ଚିକେନ୍ ପାଇଁ, ମୁଁ ତାଙ୍କୁ ଥରେ କହିଲି, ତମେ ଚିକେନ୍ ଆଣିବ, ଆଳୁ ଆଣିବ, ରସୁଣ ଆଣିବ ଆଉ କଞ୍ଚା ଲଙ୍କା, କାକୁଡ଼ି, ଯାହା ସବୁ ଆଣିବା କଥା କହିଲି। ସେ ଥରେ ଗଲେ, ଚିକେନ୍ ଖାଲି ଆଣିକି ଆଇଲେ, ଆଉ କିଛି ଆଣିନାହାନ୍ତି। ଆଣିଲେ ହଉ, ଆଣିନ ଯଦି ସାଙ୍ଗେ ସାଙ୍ଗେ ଯିବ ନା। ସେ ପୁଣି ବସିଲେ, ମୋବାଇଲ ଟିକେ ଖେଞ୍ଚିଲେ, ଝିଅ ସାଙ୍ଗରେ ଖେଳିଲେ, ସେଠୁ ଗଲେ। ମୁଁ ସେଠୁ ଝିଅ ପାଖରେ ରହିବାକୁ ପଡ଼ିଲା। ସେ ସାଙ୍ଗେ ସାଙ୍ଗେ ଉଠିଥିଲା ତ ମୁଁ ଯିବି ଯଦି ବାଥରୁମ୍, ସେ କାନ୍ଦିବ। ତାପରେ ତା ଲୁଗାପଟା ସଫା କରିକି ବସିଥିଲି। ତାପରେ ସିଏ ଆସିବା, ସବୁ ଆଣିକି ଆସିବା ଭିତରେ ତାଙ୍କୁ ଯାହାହେଲେ ଅଧଘଣ୍ଟା 15 ମିନିଟ୍ ଲାଗିଲା। ସେ ଆସିଲେ, ମୁଁ ସେଇଠୁ ଗଲି, ଗାଧେଇଲି, ଆକୁ ଚିକେନ୍ ତରକାରୀ ବସେଇଲି। ତାପରେ ଗାଧେଇକି ଆଗ ଠାକୁର ପୂଜା କଲି। ଠାକୁର ପୂଜା ମାନେ ଏତେ ତରତରରେ କରୁଛି, ମାନେ ମୋ ମନ ବି ଶାନ୍ତି ହେଉନି। ଠାକୁର ମାନେ ମୋତେ ଲାଗୁଛି ଯେମିତି ଠାକୁର ବି ଶାନ୍ତି ହେଉନଥିବେ। ମୋତେ ତ ଶାନ୍ତି ଲାଗୁନି ଏତେ ତରତରରେ। ଟିକେ ଠାକୁର ପୂଜାଟା ଟିକେ ଆରାମସେ କରେ। ଆଉ ଟାଇମ୍ ହେଇଗଲାଣି। ଆଉ ଆଜି ସକାଳେ ବ୍ରେକଫାଷ୍ଟ ବି ଆଜି କିଛି କରିହେବନି। ଏବେ ଚାଲିଲୁ ଆମେ। ଏମିତି କାମ। ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କୁ ବାସ୍ ଖାଲି ସେମିତି ତରତରରେ ପୂଜା କରିଦେଇଛି। ଆଉ ଦୀପ ଲଗେଇନି ଆଜି, କାରଣ ଆମେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରିବୁ, ଦୀପଟା ଜଳିବ ତ। ଦୀପ ଜାଳିକିରି ଏମିତିରେ ମୋତେ ଟିକେ ଘରୁ ବାହାରିକି ଯିବା ପାଇଁ ଭଲ ଲାଗେ ନା, ନିଆଁଟା ଜଳୁଥିବ, କେତେବେଳେ କେଉଁ କଥା, ସେଥିପାଇଁ ଡର ଲାଗେ। ତ ଯେହେତୁ ଆମେ ଏଇନା 5-10 ମିନିଟ୍ରେ ବାହାରିବୁ, ଦୀପଟା ସରିନଥିବ ନା, ଆଉ କ'ଣ ଲିଭେଇକି ତ ଯାଇହେବନି। ସେଥିପାଇଁ ମୁଁ ଖାଲି ଧୂପଟା ଦେଇଦେଇଛି। ତ ଚାଲନ୍ତୁ, ଏଇ ଚିକେନ୍ ତରକାରୀଟା ଖାଲି ହେବ। ଏବେ ମୁଁ ଯାଉଛି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ତ ଆସନ୍ତୁ।
ଜଲ୍ଦି ଜଲ୍ଦି କାମ ଫିନିଶ କର ଆଉ ଯିବା।
ହଁ, ତମେ ଭାରି ଜଲ୍ଦି କରିବା ଲୋକ।
ତମେ ତ ସବୁବେଳେ ମୋ ନାଁରେ ହିଁ କମ୍ପ୍ଲେନ୍ କରିବ ନା।
ହଁ, ତମ ନାଁରେ। ତମେ ଯଦି ଗୋଟେ ଥରକରେ କାମ କରିକି ଆଇଥାନ୍ତ କି ମୁଁ କାମ କରୁଛି ଟିକେ ଠାକୁର ପୂଜା କରିଦେବି ନା, ସେ କଥା ହବନି।
ମୋର ମନ ପଡ଼ିଲନି ପରା।
ସବୁ କାମ ମୁଁ ହିଁ କରିବି, ମୋ ନାଁରେ ଲେଖା ହେଇଛି।
ଆଉ ଚିକେନଟା ଆଉ ତମେ ଆଣିବାକୁ ଯାଇଥିଲ।
ହଁ, ସେଇ ଆଣିବା କାମଟା କରୁଛ ନା, ଆଉ କ'ଣ କି? ସେଇଟା ମୁଁ କ'ଣ କରିପାରିବିନି କି? ତ ଭଲସେ ଗାଧେଇଛ ଟି?
ହଁ। ମେଞ୍ଚଡ଼ି ତୁପ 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 ତୁପ। ମାମା ଆଁ କଲୁ। ଏ ଯିବ ଦେଖି ଯାଉଥିଲେ, ଯିବ ଦେଖି କରୁଛି।
ମାମା, ତ ଜିଭ କାଇଁ? ଜିଭ, ଜିଭ କାଇଁ? ଏ ହେଇ, ସେ ବାଲି ହାତ ଦେଖ।
ହଁ।
ବଡ଼ କ୍ଲିପ୍ ଦେଲ ସେଠୁ। ସାଙ୍ଗମାନେ, ଏବେ ପାର୍ଲରରୁ ତ ଆମେ ମାର୍କେଟ ଗଲୁ, କାହିଁକିନା ଡାଇନିଂ ଯେଉଁ ଟେବୁଲଟା ଆଣିଥିଲୁ, ତା ଦେହରେ ଆମେ ଚେୟାର ଆଣିନଥିଲୁ। ଚେୟାର ଏଇଠି ତାରିଣୀ ଘାଟରେ ବୁଝିଲୁ, ଟିକେ ରେଟ୍ ଅଧିକା କହିଲା, ତ ସେଥିପାଇଁ ଆମକୁ ବରପଡ଼ା ମାର୍କେଟରୁ ଯାଇକି ଆଣିବାକୁ ପଡ଼ିଲା। ଆମେ ଯେଉଁଠୁ ଆଣିଲୁ ସେଇଠୁ ଆଣିଥାନ୍ତୁ ଚେୟାର, କିନ୍ତୁ ବହୁତ ବାଟ ହେଇଯାଉଛି। ତାପରେ ଚେୟାର ବି ଧରିକି ଆସି ହେଇନଥାନ୍ତା, ଝିଅ ଥିଲା, ଧରିକି ଆସି ହେଇନଥାନ୍ତା, ଅସୁବିଧା ହେଇଥାନ୍ତା। ତେଣୁକରି ଆମେ ମାର୍କେଟ ଏବେ ଯାଇକରି ପାର୍ଲର ବନ୍ଦ କଲି ସେ 12ଟା 12:30ରେ ବନ୍ଦ କରିକି ବରପଡ଼ା ମାର୍କେଟରୁ ଯାଇକି ଆଣିଲୁ। ବହୁତ କଷ୍ଟରେ ଧରିକି ବସିଲି, ଝିଅକୁ ଗୋଟେ ହାତରେ ଧରିକିରି, ଚେୟାର ବାସ୍ ଜଙ୍ଘ ଉପରେ ଥୋଇକି ଏମିତି ଧରିକି ଏତେ ବାଟ ପଳେଇ ଆସିଲି। ଯାହା ହଉ, ମୁଁ ଜାଣିଥିଲି ଦୀପୁ ଟିକେ ଡରୁଥିଲା, କହିଲେ ନେଇ ହେବନି, ନେଇ ହେବନି। ମୁଁ କହିଲି ନେଇପାରିବି ମୁଁ, ତମେ ବ୍ୟସ୍ତ ହୁଅନି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆମେ କେମିତିଆ ଚେୟାର ଆଣିଲି, ଆସନ୍ତୁ। ତ ଦେଖନ୍ତୁ, ଆମେ ଏମିତିଆ ହିଁ ଚେୟାର ଆଣିଲୁ, ବହୁତ ବଢ଼ିଆ ରେଟ୍ରେ ବି ମିଳିଗଲା। ବାସ୍ ମାତ୍ର 300 ଟଙ୍କା ହିଁ ନେଲା। ବହୁତ ଭଲ ମଜବୁତିଆ ବି ଅଛି। ଏଇଟା ଆରାମସେ ଏମିତିଆ ବସିକିରି ଆକୁ ବି ନ ବସିଲା ବେଳେ ଏମିତି ଭିତରୁ ପୁରେଇ ଦେଲ, ବାସ୍ ରହିଲା। ତ ଦେଖୁଛନ୍ତି, ଦୀପୁ ଏବେ ଛାଡ଼ି ଟିକେ ବାହାରକୁ ଯାଇଛନ୍ତି କାମରେ, ତ ଆସନ୍ତୁ, ଆସିଲେ ଖାଇବା। ତ ଭୋକ ଜୋର ହେଲାଣି, ଯାଉଛି ଝିଅକୁ ଟିକେ ଖୁଆଇ ନିଏ। ତାପରେ ଦୀପୁ ଟିକେ ବାହାରକୁ ଯାଇଛନ୍ତି କାମରେ, ଦୀପୁ ଆସିଲେ ଆମେ ତାପରେ ଖାଇବୁ। ଆଉ ଆଜି ଦୁଇ ଜଣ ବସିକିରି ନୂଆ ଡାଇନିଂ ଟେବୁଲରେ। ତ ଚାଲନ୍ତୁ, ମୁଁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଡ଼ିକିଟା ପାମ୍ପଡ଼ ଦେଖିବ, କେଡ଼େ ବଡ଼ ହବ ଦେଖିଲ?
ପବନଟା ଜୋର ହେଉଛି ନା?
ପବନଟା ଅଛି। ଚାଉଳ ପାମ୍ପଡ଼ ନା କୋଉ ପାମ୍ପଡ଼? ଏତେ ବଡ଼ ପାମ୍ପଡ଼ ହେଇଯାଉଛି ଏକାଥରକେ, ଦେଖାଯାଉଛି ଏଡ଼ିକି ଏଡ଼ିକି।
ମାମା ବସି, ମାମା।
ମାମା ବି ଆମ ସାଙ୍ଗରେ ବସୁଛି। ତା ପାଇଁ ଗୋଟେ ଚେୟାର, ତାର ରାଜା ଚେୟାର। ରାଜା ଚେୟାରରେ ବସିକି ମାମା ଖାଉଛି ତାର ପିତ୍ତଳ ଗିନାରେ ଖାଲି ଭାତ। ବିଚାରା କ'ଣ କରିବ? ପାମ୍ପଡ଼ ଖାଇବ ମାମା? ହଉ ନିଅ। ହଁ, ପାମ୍ପଡ଼ ଖାଇବ, ନିଅ। ଚିକେନ ଖାଇବନି? ଚିକେନ ଖାଇବ? ହଉ ହଉ, ସବୁ ଖାଇବ ମୋ ଧନ। ତ ଏବେ ଚାଲନ୍ତୁ ଆମେ ଖାଇବା। ତ ଖାଇବାର ଗୋଟେ ଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ରହିଲା ଚିକେନ ତରକାରୀ ମୋର, ଏଇଟା ଦୀପୁଙ୍କର, ଆଉ କାକୁଡ଼ି, କଞ୍ଚା ଲଙ୍କା, ଦହି ସାଲାଡ଼, ଆଉ ଏଇଟା ଥିଲା ମାଛ ଭଜା, ଆଗ ମାଛ ଭଜା ପରଦିନର। ଚାଲନ୍ତୁ ଏବେ ଆମେ ଖାଇବା। ତାପରେ ଖାଇସାରୁ ଆପଣମାନଙ୍କ ସହିତ। ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଆଜି ମାନେ ଗୋଟେ ନୂଆ ଡାଇନିଂ ଟେବୁଲରେ ଦୁଇ ଜଣ ଏକାଠି ଏମିତି ଘରେ ଖାଉଛୁ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ତମକୁ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି।
ତ ଏମିତି ଖୁସି ରହିଲେ ସବୁ ଖୁସି ଲାଗିବ। ଛୋଟ ଛୋଟ ଖୁସିକି ସାଉଁଟିବା, ସେଇଟା ହେଉଛି ଆମମାନଙ୍କର କାମ। ଛୋଟ ଖୁସିରୁ ହିଁ ନିଜ ଖୁସି ବା ମାନେ ଗୋଟେଇବା, ସେଇଟା ଗୋଟେ ଆକ୍ଚୁଆଲି ମଣିଷର ଗୋଟେ ବୁଦ୍ଧିମାନ କାମ। ଆଉ ମୁଁ ଯେତେ ଟେନସନ୍ ଥାଏ, ବହୁତ ଖୁସି ସବୁବେଳେ ରହିବାକୁ ଚାହେଁ। ତ ଚାଲନ୍ତୁ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ବହୁତ ଗୋଟେ ସାଧୁବାଣୀ ହେଇଗଲା, ଚାଲନ୍ତୁ ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମାମା ବି ଏଇଠି ବସିଛି, କିନ୍ତୁ କ୍ୟାମେରାରେ ଦେଖାଉନି, ଆମେ ତାକୁ ଦେଖଉନୁ। ସିଏ ଆମ ସାଙ୍ଗରେ ଡାଇନିଂ ଟେବୁଲରେ ବସିକି ଖାଇବ, ତା ପାଇଁ ଗୋଟେ ଚେୟାର କିନ୍ତୁ ହସୁଛି ଦେଖ। ଚିକେନ ତରକାରୀ ଭଲ ଲାଗୁନି? ଭଲ ଲାଗୁଛି, ଟିକେ ଥଣ୍ଡା ହେଇଗଲାଣି।
ମୋବାଇଲ।
ମୁଁ କଣ, ଆମେ ଚେୟାରରେ ବସିବା, ସେ ବସିବନି? ଥୟ ହେଇଥାନ୍ତା। ତ ସାଙ୍ଗମାନେ, ଏବେ ଆମର ଖାଇବା କମ୍ପ୍ଲିଟ୍ ହେଇଗଲା। ଏ ଝିଅ ଏଠି, ମାନେ ଆମେ ସିନା ଉପରେ ଟେବୁଲରେ ଖାଇଲୁ, କିନ୍ତୁ ସିଏ ତଳେ ପୁରା ଛିନଛତ୍ର କରିଦେଇଛି। ମୋତେ କାମ ଡବଲ ଲଗେଇ ଦେଇ। ତମେ ଜଲ୍ଦି ଉଠିଲ, ଉଠ, ମୁଁ ବାସନ ଗୋଟେଇକି ନେଇଯାଏ। ତ ଏମିତି ଖାଇସାରିଲୁ, ମୁଁ ବାସନ ବାସନ ଗୋଟେଇକି ସବୁ କାମ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସରିଗଲା। ମୁଁ ଡାଇନିଂ ଟେବୁଲ୍ ପୁରା ପରିଷ୍କାର କରିଦେଲି, ବାସନ ବି ଏଇଠି ପକେଇଛି, ଯାଉଛି ଏବେ ବାସନ ମାଜିବି। ତ ଆଜିର ବ୍ଲଗ୍ ବାସ ଏତିକି ଥିଲା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ଏବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ଢେର ସାରା ଦରକାର, ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ କିଛି ନୂଆ ଟପିକ୍ ନେଇକି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ମସ୍ତ ଥାଆନ୍ତୁ। ରଖୁଛି, ବାଏ।